ମୋ ନାଁ ଗଣେଶ ଚନ୍ଦ୍ର ଭୋଇ। ମୁଁ ପହଙ୍ଗା ନୋଡ଼ାଲ ହାଇସ୍କୁଲର ସହଶିକ୍ଷକ ଭାବେ କାର୍ଯ୍ୟରତ। ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଇବା ସହିତ ବହୁତ ବହୁତ ଧନ୍ୟବାଦ ଦେବି ଏବଂ 5T ସଚିବ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନଙ୍କର ପ୍ରଚେଷ୍ଟାରେ ଗୋଟେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମ ସ୍କୁଲ ପ୍ରଥମେ ବହୁତ ଅସୁବିଧା ଅବସ୍ଥାରେ ଥିଲା, ଏଭଳି ଅବସ୍ଥାରେ ଥିଲା କି ମାନେ ଦେଖିବାର ଅବସ୍ଥାରେ ନଥିଲା। କିନ୍ତୁ 5T ମୋର ଯେଉଁ ରୂପାନ୍ତରଣ ପରେ ସତେ ଯେମିତି ଲାଗୁଛି ଗୋଟେ ନୂତନ ରୂପ, ନବନିର୍ମିତ ରୂପ ହେଇଛି ଆମ ସ୍କୁଲର। ଏଠାରେ ପାଣିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପିଲାମାନଙ୍କ ପାଇଁ ପାଣି ପିଇବାର ସୁବିଧା ଆମେ ପାଇପାରୁଛୁ। ମୁଖ୍ୟତଃ ସ୍ମାର୍ଟ କ୍ଲାସରୁମ୍ର ଯେଉଁ ଡିଜିଟାଲ ମାଧ୍ୟମରେ ପାଠପଢ଼ା, ତା ପିଲାଙ୍କ ମଧ୍ୟରେ ପାଠ ପଢ଼ିବାର ସ୍ପୃହା ଜାଗ୍ରତ କରିବା ସହିତ ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ସ୍ପୃହା ଜାଗ୍ରତ କରୁଛି। ଏବଂ ଟେକ୍ନୋଲୋଜି ଟେକ୍ନିକ୍ ଉପରେ ଯେଉଁ ପାଠ ଆମେ ପଢ଼ାଇବାକୁ ଚାହୁଁଛୁ, ତା ଆଗ ବ୍ଲାକବୋର୍ଡ଼ରେ ଯଦି ୟୁଜ୍ କରୁଥିଲୁ, ତା ସହିତ ବିଶେଷ ଫଳପ୍ରଦ ହୋଇପାରୁନଥିଲା। କିନ୍ତୁ ଏବେ ଆମେ ମାନେ ସ୍ମାର୍ଟ ବୋର୍ଡ଼ରେ ୟୁଜ୍ କରିବା ଦ୍ୱାରା ବହୁତ ଫଳପ୍ରଦ ହେଉଛି ଶିକ୍ଷାଦାନ ପଦ୍ଧତିଟି। ଆଉ ଦ୍ୱିତୀୟତଃ ରହିଲା ଯେ ଇ ଲାଇବ୍ରେରୀରେ ଏଭଳି ଭାବରେ ସୁବିଧା କରିଦିଆଯାଇଛି, ଡିଜିଟାଲ ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରୁଛନ୍ତି, ବିଭିନ୍ନ ଜ୍ଞାନ ମଧ୍ୟ ଅର୍ଜନ କରିପାରୁଛନ୍ତି। ପୁସ୍ତକ ଅପେକ୍ଷା ଡିଜିଟାଲ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଆମେ ଦେଖିପାରୁଛୁ, ନେଟ୍ ମାଧ୍ୟମରେ ଆମେ ଦେଖିପାରୁଛୁ, ବହୁତ ସୁବିଧା ସୁନ୍ଦର ହେଉଛି ପିଲାମାନଙ୍କ ପାଇଁ। ଭାବେ ଆମର ସ୍କୁଲର ଆମ୍ବିସନ୍ସଟା ବହୁତ ସୁନ୍ଦର ହେଇଯାଇଛି, ତାର ପ୍ରାକୃତିକ ପରିବେଶ ବହୁତ ସୌନ୍ଦର୍ଯ୍ୟ ସମାନ ହେଇଯାଇଛି ଏବଂ ମୁଖ୍ୟତଃ ପାଠପଢ଼ାରେ ଉନ୍ନତି ମଧ୍ୟ ବହୁତ ବିଶେଷ ହେଇଛି। ପିଲାମାନଙ୍କର ପଢ଼ିବା ପାଇଁ ଆଗ୍ରହ ବହୁତ ପ୍ରକାଶ ପାଉଛି।
ଆପଣ ଭାବୁଛନ୍ତି ଘରୋଇ ପିଲା ଆକୃଷ୍ଟ ହେବେ?
ନିହାତି ରୂପେ ଏ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଘରୋଇ ପିଲା ନିଶ୍ଚିନ୍ତ ରୂପେ ଆକୃଷ୍ଟ ହେବେ ଏବଂ ହେଉଛନ୍ତି ମଧ୍ୟ। ଏବେ ବି ଆମର ଆସିକି ଆଡ଼ମିସନ୍ କରିଛନ୍ତି, ପ୍ରାଇଭେଟ୍ ସ୍କୁଲରୁ ବହୁତ ମାତ୍ରାରେ ପିଲା ଆସି ଆଡ଼ମିସନ୍ କଲେଣି, ଯାହା ପାଇଁ ଗୋଟେ ସୁନ୍ଦର ଜିନିଷ, ଆମ ପାଇଁ ଗର୍ବର ବିଷୟ।